ଓଡ଼ିଶାବାସୀକି ଜନସାଧାରଣ କହିଦେଇଛି, ଭୁବନେଶ୍ୱର ଲୋକସଭା ସିଟ୍ ମୁଁ ପ୍ରଚାରକୁ ଯିବିନି, ମୁଁ ବିଜେଡ଼ି ପ୍ରଚାରକୁ ଯିବିନି, ତାଙ୍କ ରାଲି ତାଙ୍କ ମିଟିଂ କେଉଁଠିକି ଯିବିନି। ଲୋକେ ଜାଣିଛନ୍ତି ମନ୍ମଥ ରାଉତରାୟ ମୋ ପୁଅ, ଚାରିଆଡ଼େ ମୁଁ ବୁଲି ସାରିଲାଣି, ସବୁ ଜାଣି ସାରିଲାଣି। ସ୍ତ୍ରୀ ପୁରୁଷମାନେ ବା ଯୁବକ ଛାତ୍ରମାନେ ଚାରିଆଡ଼େ ତା ପଛରେ ଦୌଡ଼ିଲେଣି। ମୋର ଯିବା ଦରକାର ନାହିଁ। କେଉଁ ଦଳ ପ୍ରଚାରକୁ ମୁଁ ଯିବିନି, କେଉଁ ଦଳ ପ୍ରଚାରକୁ ଯିବିନି, 7ଟା ଯାକ ନିର୍ବାଚନ ମଣ୍ଡଳୀ ପ୍ରଚାରକୁ ଯିବିନି। କିନ୍ତୁ ମୋର ଦୈନନ୍ଦିନ ଏଇନା ଦେଖିବ ତମେ, ହନୁମାନ ପ୍ରତିଷ୍ଠା, ଭୋଇସାହି ମେଳା, ସରସାହି ମେଳା, ଅଷ୍ଟପ୍ରହରୀ କାଲି ଯାଇଛି ମୁଁ 32ଟା, ଆଜି 3ଟା ସରିଲାଣି, ଏଇନା 11ଟା ଯିବି, ସେଗୁଡ଼ାକୁ ମୁଁ ଯିବି।
ଆଜ୍ଞା, ଦଳ ଯେହେତୁ ଦଳ ତାଙ୍କୁ ସନ୍ତୋଷ ଜେନାକୁ ପ୍ରାର୍ଥୀ କରିଛି, ଆପଣଙ୍କର ସେ ସମ୍ପର୍କରେ ପ୍ରତିକ୍ରିୟା କ'ଣ?
ମୁଁ ଏଠି ପରା ଭୁବନେଶ୍ୱରରେ ଜଟଣୀ ସହ କାମ କରିବିନି କାହା ପାଇଁ, ମୋ ପୁଅ ପାଇଁ କରିବିନି, ପ୍ରଚାରକୁ ଯିବିନି। ଲୋକେ ଜାଣିଛନ୍ତି ମୋ ପୁଅ ମନ୍ମଥ, ମନକୁ ତା ଆଡ଼େ ମୁହାଁଉଛନ୍ତି, କହିବା ଆବଶ୍ୟକ ନାହିଁ। 60 ବର୍ଷ ହେଲା ଏଠି କାମ କରିଛି ଲୋକଙ୍କ ପାଇଁ, ହାଟ ବାଟ ଝୁପୁଡ଼ିଠୁ ସବୁ ଲୋକ, ଗାଁ ଗହଳି, ହାଇସ୍କୁଲ କଲେଜ, ଆପଣମାନେ ଶୁଣିବେ, 42ଟା ହାଇସ୍କୁଲ କରାହେଇଛି ଜଟଣୀ ନିର୍ବାଚନ ମଣ୍ଡଳୀ, 13ଟା କଲେଜ, 10ଟା ଡାକ୍ତରଖାନା, IIT, ନାଇଜର, ଇନଫୋସିସ୍, 7ଟା ଇଞ୍ଜିନିୟରିଂ କଲେଜ, 10ଟା ମ୍ୟାନେଜମେଣ୍ଟ କଲେଜ, 3ଟା ମେଡ଼ିକାଲ କଲେଜ। ଜଟଣୀ ଗୋଟେ ଜ୍ଞାନର ଏଇନା ପେଣ୍ଠସ୍ଥଳୀ, ହାଇଲି ଏଜୁକେଟେଡ଼ ଏରିଆ।
ସିଦ୍ଧାର୍ଥ ରାଉତରାୟ ପୂର୍ବରୁ କହୁଥିଲେ କି ସେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେବେ, ଏବେ କହୁଛନ୍ତି ଛିଡ଼ା ହେବେ।
ମୁଁ କହିପାରିବିନି ସେ ତା ମତ କ'ଣ ମୁଁ ଜାଣିନି, କିନ୍ତୁ ସେ ନିମାପଡ଼ାରେ ଆପ୍ଲାଏ କରିଛି। ମୋ ପୁଅ ହିସାବରେ ଯଦି ସେ ନିମାପଡ଼ାରେ ଫାଇଲ୍ କରେ, ସେ ଯଦି କହିବ ବାପା ପ୍ରଚାର ପାଇଁ ଆସ, ରେଡ଼ି। ସେ ଯଦି କହିବ ନାଇଁ ବାପା ମୁଁ ଗଲେ ନଷ୍ଟ ହେବ, ଆମେ ପ୍ରିନ୍ସିପଲ୍ ଲୋକ, ନୀତି ଲୋକ, ବଡ଼ ପୁଅ ରେଡ଼ି ପ୍ରଚାର କରିଯିବା ପାଇଁ।
ଆପଣଙ୍କୁ ଦଳ ଯଦି ଆପଣଙ୍କୁ ଦଳ ଯଦି କହିବ ଜଟଣୀରେ ଆପଣ ପ୍ରାର୍ଥୀଙ୍କ ପାଇଁ ସନ୍ତୋଷ ଜେନା ପାଇଁ ପ୍ରଚାର କରନ୍ତୁ।
ମୁଁ ତ କାହା ପାଇଁ କରିବିନି, ଦଳ କ'ଣ କହିବେ, କାହା ପାଇଁ କରିବାର ନାହିଁ।